ସାଙ୍ଗମାନେ, ସକାଳୁ ସକାଳୁ ମୁଁ ମାର୍କେଟରୁ ଯାଇକି ମାଛ ନେଇ ଆସିସାରିଲିଣି, କଢ଼ମା ମାଛ ନେଇ ଆସିଲାଣି। ଏଠି ଗେଲି ଝିଅ ଏକଦମ ଖେଳିବାର ପୁରା ବ୍ୟସ୍ତ ଅଛି। ସସ୍ମିତା ତ ଖେଳେଇ ପାରୁନାହାନ୍ତି ନା ସେ, କାରଣ ଗୁପଚୁପ ଛାଣୁଛନ୍ତି। ମୁଁ ଏବେ ବାହାରିମି ଦୋକାନ ନେଇକି, ମୁଁ ରେଡ଼ି ହେଉଛୁ। ଇଆଡ଼େ ଗେଲି ଝିଅ ତାର ମାଛ ଖେଳେଇ ଦେଉଛୁ। ଆଉ ମୁଁ ତ ସାଙ୍ଗମାନେ ଜାଣିଥିବ ତ, ମୁଁ ମୁଢ଼ି ସାଥିରେ
ତମେ ତ ମାଛ କେଳଉନ। ମୁଁ କହିଲି, ବାବା ମାଛ କେଳେଇ ଦିଅନି। ତମେ କହିଲ, ନା ଲୋ, ମୁଁ ମାଛ କେଳେଇ ପାରିବିନି, ତୁ କେଳେଇ ଦେ। ସେଇଟା ମୁଁ କେଳଉଛି।
ମୁଁ ସିନା ବାହାରିକି ଗଲା ଦୋକାନ ଯିମିଲ, ମୁଁ ରେଡ଼ି ହେମି।
ସତରେ କି?
ହଁ, ଗାଧେଇମି, ବ୍ରଶ ଏକା କରିମି, ମୋର ଢେର କାମ ଅଛି, ମୋ ନିତ୍ୟ କର୍ମ କାମ ଅଛି ଢେର।
ହଁ ନା?
ହଁ।
ତ ଏତେ ସାରା ମାଛ ମୁଁ କେଳେଇ ପାରିବି ନା, ମତେ ଘଣ୍ଟେ ଲାଗିଯିବ ଏତେ ସାରା ମାଛ।
ହଉ, ଅଧେ ଅଧେ ଖେଳେଇ ଦେ, ଆଉ ଅଧେ ମା ଖେଳେଇଦେ, ହେଲା।
ହଁ ନା?
ହଁ, ମା ଗୁପଚୁପ ଛାଣି ସାରିନେ ଖେଳେଇ ଦେବେ, ହେଲା।
ହୁଁ, ଆଜି ସାଙ୍ଗମାନେ, ଆମର ଆସିଛି ଆଜି କଡ଼ମା ମାଛ।
କଢ଼ମା ମାଛ।
କଡ଼ମା ମାଛ ଆସିଛି ସାଙ୍ଗମାନେ, ବହୁତ ଛୋଟ ଛୋଟ ମାଛ।
ଛୋଟ ଛୋଟ, ହଁ।
ବହୁତ ଛୋଟ ଛୋଟ ମାଛ ତ, ବଡ଼ ବଡ଼ ନଥିଲା, ଏଇ ମାପର ସବୁ ଥିଲା।
ଭଲ, କିନ୍ତୁ କଢ଼ମା ମାଛ ବହୁତ ଟେଷ୍ଟ।
ସତରେ କି?
ହଁ ଲୋ।
ତ ଆଜି ଆକୁ କିଏ କଣ ଦେଖି ରନ୍ଧା?
ଆକୁ ମାନେ ମସଲା ଦେଇକି ଭାଜି ଦେବୁ, ମୁଁ ଖାଇଦେଇ ପଳେଇମି। ଆଇଲା ବେଳେ ଦ୍ୱିପହର ବେଳେ ବିଲାତି ଫିଲାତି ଦେଇକି ଝୋଳ କରିଦେବ, ବଢ଼ିଆ ନାଗିବ। ଝୋଳ ନୁହେଁ, ରସା ରସା।
ନା ଏଇ ସୋରିଷ ଦେଇକି ନା?
ହଁ, ନା ଲୋ।
ଆଉ?
ମସଲା ଦେଇକି, ମସଲା ଦେଇକି।
ମସଲା?
ହଁ।
ହଁ ନା?
ହଁ।
ଆଉ ଆକୁ କଣ ଭଜା ଯିବ?
ଆଉ ପିଆଜ ଆଉ ଜିରା ଲଙ୍କା ଦେଇ ପୁରା କଡ଼କଡ଼ିଆ ଭାଜି ଦେବୁ।
ସାଙ୍ଗମାନେ, ଆପଣ ସମସ୍ତେ ଏଇ ମୋ ବାପା ଯୋଉ କହିଲେ କଣ କଣ ଦେଇକି ମସଲା ଭାଜନ୍ତି, ତ ନିଶ୍ଚୟ କମେଣ୍ଟ କରନ୍ତୁ। ଲୁଣ ହଳଦୀରେ ନା ଏଇ ରସୁଣ, ନା ରସୁଣ କହୁଛି, ଲଙ୍କା, ପିଆଜ, ଜିରାରେ?
ହଁ।
ଆମ ତ ଜିରା, ଲଙ୍କା, ପିଆଜରେ ବଟାଯାଏ, ତ ଆପଣମାନଙ୍କର କେମିତି ଭଜାଯାଏ ତ ନିଶ୍ଚୟ କମେଣ୍ଟ କରିବେ, ନୁହେଁ?
ହଁ।
ଆଉ ତାପରେ ବ୍ରସ୍ କର।
ହଉ।
ଗାଧେଇ ଗୁଧେଇ ପଡ଼। ମୁଁ ପୁରା ଗରମ ଗରମ ମାଛ ଭାଜି ଦଉଛି। ତାପରେ ମୁଢ଼ିରେ ଉଠିବ ନା ପଖାଳରେ ଉଠିବ?
ମୁଢ଼ି।
ମୁଢ଼ି?
ହଁ।
ସତରେ ନା?
ହଁ।
ହଁ ନା, ହଉ ତାହେଲେ। ତମେ।